ଆଜି ନୂଆ ଘରକୁ ପ୍ରଥମ ଥର ଆସିବେ ନୁଆ ଅତିଥି। ଚାଲନ୍ତୁ, ଅତିଥି ସତ୍କାର ତ ବନତା ହେ। ତ ବଜାରରୁ ଯାଇ ମଟନ ଆଉ ଚିକେନ ଦୁଇଟା ଯାକ ନେଇ ଆସିଲୁ ଆଉ ଘରକୁ ଆସି ରୋଷେଇ କାର୍ଯ୍ୟକ୍ରମରେ ଲାଗି ପଡ଼ିଲୁ। ଆଜିର ମେନୁ ଥିଲା ମଟନ ଝୋଳ ସହିତ ବିରିୟାନୀଟେ ହବ। ମତେ ମଟନଟା ଟିକେ ଗନ୍ଧାଏ ଆଉ ଚିକେନ ହେଲେ ହାତକୁ ପୁରା ଚାଟିଦିଏ। ବିରିୟାନୀ ପାଇଁ ପ୍ରତିଦେବ ସବୁ ପ୍ରସ୍ତୁତି ଆରମ୍ଭ କରିଦେଲେ। ଚିକେନ ଷ୍ଟାର୍ଟର ପାଇଁ ଚିକେନକୁ ଟିକେ ତେଲରେ ମଧ୍ୟ ଛାଙ୍କିଦେଲୁ। ବିରିୟାନୀର ମନୋହିତ ବାସ୍ନାରେ ମୁଁ ପୁରା ସମ୍ମୋହିତ ହେଇଗଲି। ବିରିୟାନୀଟା ହେଇଗଲା 3 ଘଣ୍ଟାରେ। ତାପରେ ଆମର ଅତିଥି ଆସି ପହଞ୍ଚିଗଲେ। ତାଙ୍କୁ ନେଇ ଜୁସ୍ ଦେଲି। ଅତିଥି କହିଲେ ମଟନଟା କେବଳ ସେ ନିଜ ହାତରେ ହିଁ ବନେଇବେ। ଅତିଥି ଆସିଲା ପରେ ମଟନ ଝୋଳ ବନେଇଲେ। ଆପଣମାନେ ମଟନର ନାଲି ନାଲି ଝୋଳକୁ ଦେଖି ଜାଣିପାରୁଥିବେ ମଟନଟା ଏକଦମ ମସ୍ତ ହେଇଛି। ତାପରେ ସମସ୍ତେ ମିଶି ଟେଷ୍ଟି ଖାଇବା ଖାଇଦେଲୁ। ସତ କହିବାକୁ ଗଲେ ପୋଛାପୋଛି କାମରେ ବହୁତ କଷ୍ଟ ଲାଗେ, ହେଲେ କ୍ଲିନ୍ ହେଇସାରିଲା ପରେ କ୍ଲିନ୍ ଜିନିଷକୁ ଦେଖିଲେ ମତେ ବହୁତ ବଢିଆ ଲାଗେ। ତ ଏଇଠି ବ୍ଲଗକୁ ଶେଷ କଲି। ଦେଖା ହବ ନେକ୍ସଟ ଭିଡିଓରେ।